ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା, ମହିଳାମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ କି ଯେଉଁମାନେ ପ୍ରସବ ବା ଗର୍ଭପାତ କରୁଛନ୍ତି ବା ପ୍ରସବ ପରେ କୁହନ୍ତୁ ବା ଗର୍ଭପାତ ପରେ କଥା କୁହନ୍ତୁ, ଯେଉଁମାନଙ୍କର ବେଶୀ ରକ୍ତସ୍ରାବ ହେଉଛି, ସେମାନଙ୍କର ରକ୍ତକୁ କେମିତି ବନ୍ଦ କରିବେ ଜାଣିବେ ଏ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପ୍ରାୟତଃ ପ୍ରସବ କଥା କୁହନ୍ତୁ, ଗର୍ଭପାତ କଥା କୁହନ୍ତୁ, ଏସବୁ ପରେ ମହିଳାମାନଙ୍କର ବହୁତ ପରିମାଣରେ ବ୍ଲିଡ଼ିଂ ହୁଏ, ରକ୍ତସ୍ରାବ ହୁଏ। ଏହି ରକ୍ତସ୍ରାବ ବେଳେବେଳେ ଆପଣଙ୍କୁ ଚିନ୍ତାରେ ପକାଇ ଦିଏ, ମହିଳାମାନଙ୍କ ଶରୀରକୁ ଦୁର୍ବଳ କରିଦିଏ ଏବଂ ଭବିଷ୍ୟତରେ ଗୁରୁତର ରୋଗ ସହିତ ୟାକୁ ସମବେଦନା କରାଯାଏ। କାହିଁକିନା ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ହୁଏତ କେଉଁଠି ନା କେଉଁଠି ଆପଣ କ୍ରିଟିକାଲ ସିଚୁଏସନ୍ ଦେଇକି ଗତି କରିପାରନ୍ତି। ଏଭଳି ପରିସ୍ଥିତିରେ ଆପଣ କେମିତି ଏଇ ରକ୍ତସ୍ରାବକୁ ବନ୍ଦ କରିବେ, ମୁଁ ଆପଣଙ୍କୁ କହୁଛି। ମନେ ରଖନ୍ତୁ, ଇଏ ହେଉଛି ଘରୋଇ ଉପଚାର, ପୁରୁଣା କଥା, ଆୟୁର୍ବେଦିକ କଥା, ଘରୋଇ ଉପଚାର କଥା 100% କାମ କରିବ। ଆପଣ ଚେଷ୍ଟା କରନ୍ତୁ, ଏହାଦ୍ୱାରା କୌଣସି ପ୍ରକାରର କାହାର କ୍ଷୟକ୍ଷତି ହେବ ନାହିଁ। ନିହାତି ଭାବରେ ମୁଁ କହୁଛି ଏବେ ଆପଣଙ୍କୁ ସେ ଟିପ୍ସ, ଆପଣ କ'ଣ କରିବେ ଯଦି ଅତ୍ୟଧିକ ରକ୍ତସ୍ରାବ ହେଉଛି ଏବଂ ରକ୍ତସ୍ରାବ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଥିବେ, ଆପଣଙ୍କ ଗାଁ କଥା କୁହନ୍ତୁ, ସହର କଥା କୁହନ୍ତୁ, ପାରାକୁ ଆପଣ ଦେଖିଥିବେ, ପାରା ପକ୍ଷୀକୁ ଦେଖିଥିବେ। ଏଇ ପାରା ପକ୍ଷୀର ଗୁହକୁ, ପାରା ପକ୍ଷୀର ଆପଣ ବିଷ୍ଠା କୁହନ୍ତୁ, ଗୁହ କୁହନ୍ତୁ, ଆପଣ ଯାହା ବି କହିପାରନ୍ତି, 1 ଅଣା ଓଜନର ପାରା ଗୁହ ଆଣିବେ। ଚାଉଳ ଧୁଆ ପାଣି, ଉଷୁନା ହେଉ କିମ୍ବା ଅରୁଆ ହେଉ, ଏ ଚାଉଳ ଧୁଆ ପାଣି ସହିତ ମିଶାଇକି ଖାଇବେ। ଖାଇଲେ ରକ୍ତସ୍ରାବ ବନ୍ଦ ହେଇଯିବ। ଆପଣଙ୍କର ଯଦି ଏଇଭଳି ସମସ୍ୟା ଅଛି, ଆପଣ ଖାଆନ୍ତୁ, ଦେଖିବେ 100% ଏ ରକ୍ତସ୍ରାବ ବନ୍ଦ ହେଇଯିବ। ଦ୍ୱିତୀୟ କଥା ହେଉଛି ଆମ୍ବ କୋଇଲି, ଆମ୍ବ ଗଛର ଟାକୁଆ, ଟାକୁଆ ଭିତରେ କୋଇଲି ଥାଏ, ଜାମୁ ଗଛର ଛେଲି, ଜୁରୁବେଲି, ତ୍ରିଫଳା, ୟାକୁ ଏକତ୍ର ସିଦ୍ଧ କରି ପିଆଇବେ। ୟାକୁ ପିଆଇବା ଦ୍ୱାରା ମଧ୍ୟ ରକ୍ତସ୍ରାବ ବନ୍ଦ ହେବ। ଯଦି ପ୍ରସବ ପରେ ସାମାନ୍ୟ ସ୍ରାବ ହୋଇ ବନ୍ଦ ହୋଇ ପେଟରେ ଦର୍ଜ ହେଉଥିବ, ତାହେଲେ ଆପଣ କ'ଣ କରିବେ? ଫୁଲ ଫୁଟି ନଥିବା ଛୋଟ ବେଲ ଗଛର ଚେର, ଛୋଟ ବେଲ ଗଛ ଚେର, ବଡ଼ ବେଲ ଗଛ ନୁହେଁ, ଛୋଟ ବେଲ ଗଛର ଚେର, ଅଧ ତୋଳା ଠାରୁ 1 ତୋଳା ଗଙ୍ଗା ଜଳରେ ବାଟିବେ, ୟାକୁ ଖାଇବେ। ଏକ ପାନ, ବେଶୀ ଖାଇବେନି, ଏକ ମାତ୍ର ପାନ ଖାଆନ୍ତୁ, ଏକ ପାନ ଖାଆନ୍ତୁ, ଦୁଇ ପାନ ଖାଇବେ, ବେଶୀ ଖାଇବା ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କର ରକ୍ତସ୍ରାବ ସୁନିଶ୍ଚିତ ବନ୍ଦ ହେଇଯିବ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।